ମହିଳା ଥାନାରୁ ଦୁଷ୍କର୍ମ ଅଭିଯୁକ୍ତ ଚମ୍ପଟ ଘଟଣା ଅର୍ଗସ ନିୟୁଜ ହାତରେ ଲାଗିଲା ଫେରାର ବେଳର ସିସିଟିଭି ଫୁଟେଜ। ଥାନାରୁ ଦୌଡ଼ି ଦୌଡ଼ି ଅଭିଯୁକ୍ତ ପଳାଇ ଯାଉଥିବାର ଭିଡ଼ିଓ ସାମ୍ନାକୁ ଆସିଛି। ଫେରାର କଏଦୀ ରୁଦ୍ର ପ୍ରସାଦ ସୂତାରକୁ ବେଙ୍ଗାଲୁରୁ ବାନ୍ଧିଲା କମିଶନରେଟ ପୋଲିସ। ଫେରାରର ପରଦିନ କାବୁ କରିଥିଲା ପୋଲିସ, ପରେ କୋର୍ଟରେ ହାଜର କରାଇ ଟ୍ରେନ୍ ଯୋଗେ ଭୁବନେଶ୍ବର ଆଣିଛି। ଆଜି ଅଭିଯୁକ୍ତକୁ କରାଯିବ କୋର୍ଟ ଚାଲାଣ। ଜଳଖିଆ ଖାଇବା ବାହାନାରେ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିଲା। ଭଦ୍ରକର ଏହି ଅଭିଯୁକ୍ତ ଜଣକ ମହିଳା ଥାନାରୁ ଖସି ଯାଇଥିବା ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଥିଲା। ଜଣେ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗରେ ରୁଦ୍ର ପ୍ରସାଦ ସୂତାର ନାମକ ଜଣେ ଅଭିଯୁକ୍ତକୁ ଭଦ୍ରକରୁ ଉଠାଇ ଆଣି ଥାନାରେ ରଖିଥିଲା ମହିଳା ଥାନା ପୋଲିସ। ମହିଳା ଥାନାରୁ ଦୁଷ୍କର୍ମ ଅଭିଯୁକ୍ତ ଚମ୍ପଟ ଘଟଣା ଅର୍ଗସ ନିୟୁଜ ହାତରେ ଲାଗିଲା ଫେରାର ବେଳର ସିସିଟିଭି ଫୁଟେଜ। ଥାନାରୁ ଦୌଡ଼ି ଦୌଡ଼ି ଅଭିଯୁକ୍ତ ପଳାଇ ଯାଉଥିବାର ଭିଡ଼ିଓ ସାମ୍ନାକୁ ଆସିଛି। ଫେରାର କଏଦୀ ରୁଦ୍ର ପ୍ରସାଦ ସୂତାରକୁ ବେଙ୍ଗାଲୁରୁ ବାନ୍ଧିଲା କମିଶନରେଟ ପୋଲିସ। ଫେରାରର ପରଦିନ କାବୁ କରିଥିଲା ପୋଲିସ, ପରେ କୋର୍ଟରେ ହାଜର କରାଇ ଟ୍ରେନ୍ ଯୋଗେ ଭୁବନେଶ୍ବର ଆଣିଛି। ଆଜି ଅଭିଯୁକ୍ତକୁ କରାଯିବ କୋର୍ଟ ଚାଲାଣ। ଜଳଖିଆ ଖାଇବା ବାହାନାରେ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିଲା। ଭଦ୍ରକର ଏହି ଅଭିଯୁକ୍ତ ଜଣକ ମହିଳା ଥାନାରୁ ଖସି ଯାଇଥିବା ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଥିଲା। ଜଣେ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗରେ ରୁଦ୍ର ପ୍ରସାଦ ସୂତାର ନାମକ ଜଣେ ଅଭିଯୁକ୍ତକୁ ଭଦ୍ରକରୁ ଉଠାଇ ଆଣି ଥାନାରେ ରଖିଥିଲା ମହିଳା ଥାନା ପୋଲିସ। ମହିଳା ଥାନାରୁ ଦୁଷ୍କର୍ମ ଅଭିଯୁକ୍ତ ଚମ୍ପଟ ଘଟଣା ଅର୍ଗସ ନିୟୁଜ ହାତରେ ଲାଗିଲା ଫେରାର ବେଳର ସିସିଟିଭି ଫୁଟେଜ। ଥାନାରୁ ଦୌଡ଼ି ଦୌଡ଼ି ଅଭିଯୁକ୍ତ ପଳାଇ ଯାଉଥିବାର ଭିଡ଼ିଓ ସାମ୍ନାକୁ ଆସିଛି। ଫେରାର କଏଦୀ ରୁଦ୍ର ପ୍ରସାଦ ସୂତାରକୁ ବେଙ୍ଗାଲୁରୁ ବାନ୍ଧିଲା କମିଶନରେଟ ପୋଲିସ। ଫେରାରର ପରଦିନ କାବୁ କରିଥିଲା ପୋଲିସ, ପରେ କୋର୍ଟରେ ହାଜର କରାଇ ଟ୍ରେନ୍ ଯୋଗେ ଭୁବନେଶ୍ବର ଆଣିଛି। ଆଜି ଅଭିଯୁକ୍ତକୁ କରାଯିବ କୋର୍ଟ ଚାଲାଣ। ଜଳଖିଆ ଖାଇବା ବାହାନାରେ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିଲା। ଭଦ୍ରକର ଏହି ଅଭିଯୁକ୍ତ ଜଣକ ମହିଳା ଥାନାରୁ ଖସି ଯାଇଥିବା ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଥିଲା। ଜଣେ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗରେ ରୁଦ୍ର ପ୍ରସାଦ ସୂତାର ନାମକ ଜଣେ ଅଭିଯୁକ୍ତକୁ ଭଦ୍ରକରୁ ଉଠାଇ ଆଣି ଥାନାରେ ରଖିଥିଲା ମହିଳା ଥାନା ପୋଲିସ। ମହିଳା ଥାନାରୁ ଦୁଷ୍କର୍ମ ଅଭିଯୁକ୍ତ ଚମ୍ପଟ ଘଟଣା ଅର୍ଗସ ନିୟୁଜ ହାତରେ ଲାଗିଲା ଫେରାର ବେଳର ସିସିଟିଭି ଫୁଟେଜ। ଥାନାରୁ ଦୌଡ଼ି ଦୌଡ଼ି ଅଭିଯୁକ୍ତ ପଳାଇ ଯାଉଥିବାର ଭିଡ଼ିଓ ସାମ୍ନାକୁ ଆସିଛି। ଫେରାର କଏଦୀ ରୁଦ୍ର ପ୍ରସାଦ ସୂତାରକୁ ବେଙ୍ଗାଲୁରୁ ବାନ୍ଧିଲା କମିଶନରେଟ ପୋଲିସ। ଫେରାରର ପରଦିନ କାବୁ କରିଥିଲା ପୋଲିସ, ପରେ କୋର୍ଟରେ ହାଜର କରାଇ ଟ୍ରେନ୍ ଯୋଗେ ଭୁବନେଶ୍ବର ଆଣିଛି। ଆଜି ଅଭିଯୁକ୍ତକୁ କରାଯିବ କୋର୍ଟ ଚାଲାଣ। ଜଳଖିଆ ଖାଇବା ବାହାନାରେ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିଲା। ଭଦ୍ରକର ଏହି ଅଭିଯୁକ୍ତ ଜଣକ ମହିଳା ଥାନାରୁ ଖସି ଯାଇଥିବା ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଥିଲା। ଜଣେ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗରେ ରୁଦ୍ର ପ୍ରସାଦ ସୂତାର ନାମକ ଜଣେ ଅଭିଯୁକ୍ତକୁ ଭଦ୍ରକରୁ ଉଠାଇ ଆଣି ଥାନାରେ ରଖିଥିଲା ମହିଳା ଥାନା ପୋଲିସ।